ନମସ୍ତେ, ଶୁଭ ସନ୍ଧ୍ୟା। ତ ସିଟେଟ୍ ପାଇଁ ଆକ୍ଚୁଆଲି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ଖାସ୍ କରିକି ଯେଉଁମାନଙ୍କର ପେପର୍ ରହିଛି ପେପର୍ 1 କିମ୍ବା ପେପର୍ 2ରେ, ଯଦି ସେମାନେ ନିଜର ଲାଙ୍ଗୁଏଜକୁ ଯଦି ଓଡ଼ିଆ ରଖିଛନ୍ତି, ତାହେଲେ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେପରି ଆମେମାନେ ପୂର୍ବରୁ ହିଁ କହିଥିଲୁ ଯେ ସିଟେଟ୍ ପାଇଁ ଓଡ଼ିଆ କ୍ଲାସ୍ ଆରମ୍ଭ ହେବ ବୋଲିକି, ତ ବର୍ତ୍ତମାନ ସମୟରେ ଅର୍ଥାତ୍ କାଲିଠାରୁ ଆପଣମାନଙ୍କ ଓଡ଼ିଆର କ୍ଲାସ୍ ଆରମ୍ଭ ହୋଇଯିବ। ଆଜି କେବଳ ସାମାନ୍ୟ ରୂପରେ ସିଟେଟ୍ରେ ଯେଉଁ ଓଡ଼ିଆ ସିଲାବସ୍ଟି ରହିଛି ତା ବିଷୟରେ ଟିକେ ଡିସ୍କସନ୍ କରିବା, କେଉଁ କେଉଁ ଟପିକ୍କୁ ଆମକୁ ଆକ୍ଚୁଆଲି ପଢ଼ିବାର ଅଛି, କେଉଁ କେଉଁ ଟପିକ୍କୁ ଆମକୁ ଛାଡ଼ିବାର ଅଛି ଏବଂ ଆପଣମାନଙ୍କୁ ପ୍ରତିଦିନ କେଉଁ ସମୟରେ କ୍ଲାସ୍ ମିଳେ, ସବୁ ବିଷୟରେ ଆପଣମାନଙ୍କୁ ଏଠି ପୁରାପୁରି ଡିଟେଲ୍ସରେ ମୁଁ କହିବି। ତ ସିଟେଟ୍ର ଖାସ୍ କରିକି ଯେଉଁମାନେ କେବଳ ପେପର୍ 1 କିମ୍ବା ପେପର୍ 2ରେ ଓଡ଼ିଆ ଲାଙ୍ଗୁଏଜ୍ ରଖିଛନ୍ତି, ସେମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଯେଉଁମାନଙ୍କ ମଧ୍ୟ ପେପର୍ 2ରେ ଓଡ଼ିଆ ଲାଙ୍ଗୁଏଜ୍ ରଖିଛନ୍ତି, ପୁରାପୁରି ରହିଛି ସେମାନଙ୍କ ଲାଙ୍ଗୁଏଜ୍ ସବଜେକ୍ଟ ଓଡ଼ିଆ ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଥାସମ୍ଭବ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସିଟେଟ୍ ଆକ୍ଚୁଆଲି ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ୍ ନେଇଥାନ୍ତି, ନା ଠିକ୍ସେ ବହି ମିଳିଥାଏ, ନା ଠିକ୍ସେ କିଛି ମେଟେରିଆଲ୍ସ ମିଳିଥାଏ, ନା ହିଁ କିଛି ଆପଣଙ୍କୁ କ୍ଲାସ୍ ଇତ୍ୟାଦି ଆଭେଲେବେଲ୍ ଥାଏ। ତ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଆପଣମାନେ ଏଇଠି ଦୁଇଟି ଜିନିଷ କରିପାରିବେ। ଆପଣମାନେ ଆକ୍ଚୁଆଲି ସାଂସ୍କ୍ରିଟ ମିଡ଼ିୟମ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଠୁ ଆପଣମାନଙ୍କୁ ସିଟେଟ୍ର ଓଡ଼ିଆର ଯେତେ ସବୁ ଆପଣଙ୍କୁ PDF ରହୁଛି, ତା ସହିତ ପ୍ରିଭିୟସ୍ ଇୟର୍ର ଯେତେ ସବୁ କୋଶ୍ଚିନ୍ ରହୁଛି, ତାହାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ସେୟାର କରିଦେବି, ଆପଣମାନେ ପାଇପାରିବେ। ଯଦି ମୁଖ୍ୟତଃ ଦେଖିବେ, ଆପଣମାନେ ସାଂସ୍କ୍ରିଟ ମିଡ଼ିୟମରୁ ଏଇ ସବୁ ଜିନିଷ ପାଇପାରିବେ। ତ ମୁଖ୍ୟତଃ ସାଂସ୍କ୍ରିଟ ମିଡ଼ିୟମ୍ ସାଂସ୍କ୍ରିଟ ଲାଙ୍ଗୁଏଜ୍ ପାଇଁ ହେଇଛି, ତା ସହିତ ଓଡ଼ିଆ ଉପରେ ମଧ୍ୟ ଫୋକସ୍ କରାଯାଉଛି। ତ ପେପର୍ 1 ଏବଂ ପେପର୍ 2 ଯଦି ଦେଖିବେ, ପେପର୍ 1 ଆପଣଙ୍କ 1ରୁ 5 କ୍ଲାସ୍ ପିଲାଙ୍କ ପାଇଁ ରହିଛି। ସେଠି ଆପଣମାନେ CDP ଅର୍ଥାତ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପାଇପାରିବେ, ଲାଙ୍ଗୁଏଜ୍ 1 2 ଅର୍ଥାତ୍ 30 30 ମାର୍କର ପାଇବେ, ମ୍ୟାଥ୍ ପାଇବେ, EVS ପାଇବେ। ପେପର୍ 2ରେ ମଧ୍ୟ ଆପଣଙ୍କ କ'ଣ CDP ରହିଛି ଏବଂ ତା ସହିତ ଆପଣଙ୍କ ଲାଙ୍ଗୁଏଜ୍ ରହିଛି 1 2 ଏବଂ SSC ରହିଛି। କେଉଁ ସବଜେକ୍ଟରୁ କେତେ ମାର୍କ ରହିଛି ଦେଖନ୍ତୁ। ଅର୍ଥାତ୍ ପେପର୍ 1ରେ ଯଦି ଦେଖିବେ, ଆପଣଙ୍କ CDP ରହୁଛି ପାଖାପାଖି ଆପଣଙ୍କର 30 ମାର୍କ। ଲାଙ୍ଗୁଏଜ୍ 1 ଯଦି ଆପଣ ଓଡ଼ିଆ ରଖିଛନ୍ତି, ତାହେଲେ ଆପଣଙ୍କ 30 ମାର୍କ ରହିବ। ଲାଙ୍ଗୁଏଜ୍ 2 ଯଦି ଆପଣ ଇଂଲିଶ, ହିନ୍ଦୀ କି ସାଂସ୍କ୍ରିଟ ଯାହା କିଛି ରଖିଛନ୍ତି, ସେଇଠି ମଧ୍ୟ ଆପଣଙ୍କ 30 ମାର୍କ ରହିବ। ମ୍ୟାଥ୍ 30 ମାର୍କର ଆସିବ ଏବଂ EVS ଇଏ ମଧ୍ୟ 30 ମାର୍କର ଆସିବ। ପରବର୍ତ୍ତୀ ସମୟରେ ପେପର୍ 2 ଦେଖନ୍ତୁ। ପେପର୍ 2ରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କର CDP same ରହୁଛି 30 ମାର୍କ ଏବଂ ଲାଙ୍ଗୁଏଜ୍ 1 ରହୁଛି ଆପଣଙ୍କ 30 ମାର୍କ ଏବଂ ଲାଙ୍ଗୁଏଜ୍ 2 ରହୁଛି 30 ମାର୍କ ଏବଂ ଖାସ୍ କରି SSC ଅର୍ଥାତ୍ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଏଇ ପାର୍ଟରୁ ଆପଣଙ୍କର 60 ମାର୍କ ରହୁଛି। ଯଦି ଆପଣମାନେ ସାଇନ୍ସ କ୍ୟାଟେଗୋରୀ ଅଛନ୍ତି, ତାହେଲେ ଆପଣଙ୍କୁ ସେଇ କ୍ୟାଟେଗୋରୀ ପ୍ରଶ୍ନ ଆସିବ। ତ ଇଏ ରହିଲା ଆପଣମାନଙ୍କ ସାମାନ୍ୟ ରୂପରେ। ତ ଏଇଠି ଦେଖିପାରୁଥିବେ ଉଭୟ ପାର୍ଟରେ, ଅର୍ଥାତ୍ ପେପର୍ 1 ଯେଉଁ ଦେଉଛନ୍ତି, ପେପର୍ 1ରେ ଆପଣମାନଙ୍କ ପାଇଁ ପ୍ରାୟତଃ କେତେ ମାର୍କ ରହୁଛି? ଏଇଠି 60 ମାର୍କ ଇମ୍ପୋର୍ଟାଣ୍ଟ ରହୁଛି, ଅର୍ଥାତ୍ ଏଇଠି ମଧ୍ୟ 60 ମାର୍କର ଆପଣଙ୍କ ଲାଙ୍ଗୁଏଜ୍ ରହୁଛି। ତ ଏଇଠି ଯଦି ଆପଣଙ୍କ ଲାଙ୍ଗୁଏଜ୍ ପେପର୍ 1 କିମ୍ବା ପେପର୍ 2ରେ ଓଡ଼ିଆ ଲାଙ୍ଗୁଏଜ୍ ରଖିଛନ୍ତି, ତାହେଲେ ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇ ସେସନ୍ଟି। ଦେଖନ୍ତୁ, ଫାଷ୍ଟ ରହୁଛି ଅନୁଚ୍ଛେଦ 15 ମାର୍କ ରହୁଛି ଏବଂ ପେଡାଗୋଜି ରହୁଛି ଆପଣଙ୍କର 15 ମାର୍କ। ଅନୁଚ୍ଛେଦ ଯଦି ଦେଖିବା, ଭାଷା ବୋଧଗମ୍ୟତା ବିଷୟରେ ପ୍ରଶ୍ନ ରହିଥାଏ ପ୍ରାୟତଃ। ଯେପରିକି ଆପଣମାନଙ୍କୁ କ'ଣ ଦେଇଥିବ, ଦୁଇଟା ଗଦ୍ୟ କିମ୍ବା ଗଦ୍ୟରୁ ଏବଂ ପଦ୍ୟରୁ ଗୋଟେ ଗୋଟେ ଅନୁଚ୍ଛେଦ ଦେଇଥିବ। ଗୋଟିଏରେ 7ଟି କୋଶ୍ଚିନ୍ ଥିବ, ଆରଟିରେ 8ଟି କୋଶ୍ଚିନ୍ ଥିବ। ସେଇ ଭିତରୁ ଆପଣଙ୍କୁ କିଛି ବ୍ୟାକରଣଗତ ପ୍ରଶ୍ନ ଥାଇପାରେ, କିଛି ଗଦ୍ୟ ଅନୁଚ୍ଛେଦରୁ, କିଛି ଟପିକ୍ ଭିତରୁ କିଛି ସାହିତ୍ୟିକ ବିଷୟରେ ପ୍ରଶ୍ନ ଥିବ, ବୈଜ୍ଞାନିକ ଚିନ୍ତନ ବିଷୟରେ ପ୍ରଶ୍ନ ଥାଇପାରେ, ତର୍କମୂଳକ ମଧ୍ୟ ପ୍ରଶ୍ନ ଥାଇପାରେ। ଏଭଳି ଆପଣଙ୍କୁ କିଛି ପ୍ରଶ୍ନ ରହିବ 15 ମାର୍କର। ଏବଂ ପରବର୍ତ୍ତୀ ଯେଉଁ ପାର୍ଟଟି ରହିଛି ଦେଖନ୍ତୁ, ଭାଷା ବିକାଶର ଅଧ୍ୟୟନ କଳା, ଯେଉଁଠି ଆପଣମାନଙ୍କୁ ଅଧିଗମ ଅର ଅର୍ଜନ, ଅର୍ଥାତ୍ ଭାଷା ଅଧିଗମ କ'ଣ, ଅର୍ଜନ କିପରି କରାଯାଇଥାଏ ତା ବିଷୟରେ ଜାଣିପାରିବେ। ଭାଷା ଅଧ୍ୟାପନର ସିଦ୍ଧାନ୍ତ, ଅର୍ଥାତ୍ ଭାଷା ପଢ଼ିବାର ସିଦ୍ଧାନ୍ତ କ'ଣ ରହିଛି, ତାହା ମଧ୍ୟ ନିହାତି ରୂପରେ ଦରକାର। सुनने और बोलने की भूमिका, भाषा का कार्य, ଭାଷା କିପରି କାମ କରିଥାଏ तथा बालक इसे किस प्रकार से उपकरण के रूप में प्रयोग करते हैं, ପିଲାମାନେ କିପରି ଆକ୍ଚୁଆଲି ଭାଷାକୁ ନିଜର ଗୋଟିଏ ଉପକରଣ ରୂପରେ ପ୍ରୟୋଗ କରିଥାନ୍ତି ତା ବିଷୟରେ ପଢ଼ିବା, ମାନେ ଜାଣିବା ଦରକାର ରହିଛି। मौखिक और लिखित रूप से विचारों की संप्रेषण के लिए भाषा की अधिगम में व्याकरण की भूमिका, ବ୍ୟାକରଣର ଭୂମିକା କ'ଣ ରହିଛି ଲେଖନ ଏବଂ ପଠନ କୌଶଳ ସମ୍ପର୍କରେ ତା ବିଷୟରେ ମଧ୍ୟ ଜାଣିବାର ଅଛି। ଏଇସବୁ ବିଷୟରେ ଆପଣମାନଙ୍କ କ୍ଲାସ୍ ରହିବ, ପୁରାପୁରି ସେସନ୍ ରହିବ। ତାପରେ ଯାଇକି ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍ ମଧ୍ୟ ପାଇବେ। ତା ସହିତ ଯେତେ ସବୁ ପ୍ରିଭିୟସ୍ ଅର୍ଥାତ୍ 2011 ମସିହାରୁ 2022 ପର୍ଯ୍ୟନ୍ତ ଯେତେ କୋଶ୍ଚିନ୍ ରହିଛି, ସେ ସବୁ କୋଶ୍ଚିନ୍କୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। एक भिन्न कक्षा में भाषा पढ़ाने की चुनौतियाँ, भाषा की कठिनाइयाँ, त्रुटियों और विकार। ଗୋଟିଏ ବିଭିନ୍ନ ପ୍ରକାର ଭିନ୍ନ କକ୍ଷା ଅର୍ଥ ହେଉଛି ଆପଣଙ୍କର ଯେଉଁ ସମାବେଶୀ କକ୍ଷା ରହୁଛି, ସେଇଠି ଆପଣ କିପରି ଭାଷା ପଢ଼ାଇବେ ଏବଂ ସେଇଠି ଯେଉଁ ସମସ୍ୟା ଆସିଥାଏ ତା'ର ସମାଧାନ କିପରି କରିବେ, ସିଏ ରହିଛି। ଭାଷା କୌଶଳ, ଚାରୋଟି ଭାଷା କୌଶଳ ଆପଣମାନେ ଜାଣିଥିବେ, ଶ୍ରବଣ, ଭାଷଣ, ପଠନ, ଲେଖନ। ଏଇ କୌଶଳ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। କୌଶଳ ଗୁଡ଼ିକ କ'ଣ ରହିଛି, କୌଶଳର ବିକାଶ କିପରି କରାଯିବ, ଏହି ସମ୍ପର୍କ ରହିବ। भाषा बोधगम्यता और प्रवीणता का मूल्यांकन करना, बोलना, सुनना, पढ़ना, लिखना, ଅର୍ଥାତ୍ ଏଇ ଚାରୋଟି ଜିନିଷ ପୁଣି ଥରେ ରିପିଟ୍ କରିଛି। ଅଧ୍ୟାପନ ଅଧିଗମ ସାମଗ୍ରିୟା, ଯେପରିକି ଆପଣଙ୍କ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ରହୁଛି, ସେ ବିଷୟରେ ମଧ୍ୟ ଜାଣିବା। ଆପଣଙ୍କ ଶ୍ରବ୍ୟ ଉପକରଣ, ଦୃଶ୍ୟ ଉପକରଣ କ'ଣ, ଶ୍ରବ୍ୟ ଉପକରଣ କ'ଣ, ଶ୍ରବ୍ୟ ଦୃଶ୍ୟ ଉପକରଣ କ'ଣ, ଏଗୁଡ଼ିକୁ ଆମେ କିପରି କ୍ଲାସ୍ରେ ବ୍ୟବହାର କରିବା, ଏସବୁ ବିଷୟରେ ମଧ୍ୟ ଜାଣିବା।
ବହୁଭାଷୀ ସଂସାଧନ, ଅର୍ଥାତ୍ ଯେଉଁ ବହୁଭାଷୀ କକ୍ଷା ରହୁଛି ତାହା କିପରି ଗୋଟେ ସମସ୍ୟା ରହୁଛି। ଏବଂ ଶେଷ ରହୁଛି ଉପଚାରାତ୍ମକ ଅଧ୍ୟୟନ ଅଧ୍ୟାପନ ତଥା ତା ସହିତ ମଧ୍ୟ କ'ଣ ରହୁଛି ନା ଉପଚାରାତ୍ମକ ଅର୍ଥ ହେଉଛି ନିଦାନାତ୍ମକ ଶିକ୍ଷଣ ବା ଉପଚାରାତ୍ମକ ଶିକ୍ଷଣ। ଏହା କ'ଣ, ୟା ବିଷୟରେ ମଧ୍ୟ ପୁରାପୁରି ଡିଟେଲ୍ସରେ ଆକ୍ଚୁଆଲି ଆପଣମାନେ କ୍ଲାସ୍ରେ ଆଟେଣ୍ଡ କଲେ ପାଇପାରିବେ। ପୁରା କ୍ଲାସ୍ ଆପଣମାନଙ୍କ ଫ୍ରି ଅଫ୍ କଷ୍ଟ ରହିବ। ଏଇଥିପାଇଁ ଆପଣଙ୍କୁ ଗୋଟିଏ ପଇସା ମଧ୍ୟ ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟ ଆପଣମାନେ କ୍ଲାସ୍ ପାଇପାରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଏଇ ସନ୍ଧ୍ୟା ସମୟ ରାତି 9ଟା ସମୟରେ ଆପଣଙ୍କ କ୍ଲାସ୍ ରହିବ। ପ୍ରାକ୍ଟିସ୍ ସେଟ୍ ମଧ୍ୟ କ୍ଲାସ୍ର ସମାପ୍ତି ପରେ ଆପଣମାନେ ପ୍ରାକ୍ଟିସ୍ ମଧ୍ୟ ପାଇପାରିବେ। ପୁରାପୁରି ଫ୍ରି ଅଫ୍ କଷ୍ଟ ରହିଛି। ଏଣୁ ଆଗକୁ ମଧ୍ୟ କେଭିଏସ୍ର ମଧ୍ୟ ନୋଟିସ୍ ଆସିବାକୁ ଯାଉଛି, ଆସିଯାଇଛି, ଆସିବାକୁ ଯାଉଛି ନାହିଁ, ଆସିଯାଇଛି। ଯଦି ଆପଣମାନେ ସିଟେଟ୍ କ୍ଲିୟର କରୁନାହାନ୍ତି, ତାହେଲେ ଆପଣମାନେ ସେଇଠି ଫସିପାରନ୍ତି। ଏଣୁ ଆପଣମାନେ ପୁରାପୁରି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରନ୍ତୁ ଏବଂ ଯାହା ମଧ୍ୟ ରହୁଛି ଭଲ ଭାବରେ ବୁଝନ୍ତୁ, PDF ଇତ୍ୟାଦି ପାଆନ୍ତୁ। ଯଥାସମ୍ଭବ ଆପଣମାନେ ଆପଣଙ୍କ ସାଙ୍ଗଙ୍କ ସହିତ ଏହି ଲିଙ୍କକୁ ମଧ୍ୟ ସେୟାର କରନ୍ତୁ, ଯେପରିକି ଅନେକ ଜଣ ଏହାର ଫାଇଦା ପାଇପାରିବେ। ରହୁଛି, ପୁଣି ଥରେ ମିଶିବା ଆଉ ଏକ ନୂଆ ସେସନ୍ରେ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।